ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ମୋରି ବାଟ ସାରା ତୁମ ସ୍ମୃତିରେ ଚାଲିଯିବି ପୁଣି ସେଇ ରାସ୍ତାରେ, କହୁଥିବ ହସି ହସି ଯା।
Hi friends, happy Raja all of you my friends. ତ ରଜରେ ଫ୍ରେଣ୍ଡସ୍ କେମିତି ଅଛନ୍ତି? ରଜର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମୋର ସବୁ ଫ୍ରେଣ୍ଡସ୍ ଆଉ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ। ଆପଣମାନେ ତ ସମସ୍ତେ ରଜ ସେଲିବ୍ରେସନ୍ କରୁଥିବେ, ମୁଁ ବି ରଜ ସେଲିବ୍ରେସନ୍ କରୁଛି, ବଟ୍ ଆମେ ଗାଁକୁ ପଳେଇ ଆସିଛୁ। ଗାଁରେ ତ ରଜର ମାନେ ମଜା ଟିକେ ଅଲଗା ପ୍ରକାର। ତ ଗାଁରେ ଆମେ ରଜ ପାଳିବା ପାଇଁ ଆସିଛୁ। ରଜ କେମିତି କ'ଣ ପାଳୁଛୁ, ଆପଣ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ଜାଣିପାରିବେ ଆମେ କେମିତି ରଜ ପାଳୁଛୁ। ଆଜି ତ ପହିଲି ରଜ, ଆମେ ପହିଲି ରଜରୁ ଷ୍ଟାର୍ଟିଂ ହିଁ କରିବା। ମୁଁ ପହିଲି ରଜ, ରଜ ସଂକ୍ରାନ୍ତି, ବସୁମତୀ ସ୍ନାନ ତ ମୁଁ ସବୁ ଦେଖେଇବି ଆପଣମାନଙ୍କୁ। ଆପଣ ସବୁବେଳେ ଭିଡ଼ିଓରେ ରୁହନ୍ତୁ ଆଉ ୱାଚ୍ କରୁଥାନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲରେ ବି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାକି ମୋ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖକୁ ଗଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଗାଁରେ ତ ବହୁତ ସାରା ମଜା, ଆଗରୁ ତ ଆହୁରି ଅଧିକ ମଜା ହେଉଥିଲା। ସବୁ ଫ୍ରେଣ୍ଡସ୍ ମାନେ ସବୁ ମାନେ ନିଜ ଘର ମାନେ ଯେତିକି ରିଲେଟିଭ୍ ସବୁ ମିଶିମାଶିକି ଆମେ ସବୁ 4ଟା 5ଟା ବେଳେ ଆମର ରଜ ଟିକେ ବେଶୀ ଭଲ ଭାବେ ସେଲିବ୍ରେସନ୍ ହୁଏ। ତ ମର୍ଣ୍ଣିଂରେ ଯିଏ ଯାହାର ବ୍ରେକଫାଷ୍ଟ ଯେମିତି କରିଥିବେ, ବଟ୍ ଆମର 5ଟା ବେଳେ ସବୁ ଏକାଠି ମିଶିକି ରୋଷେଇବାସ କରିକି ଖାଉ। ଏବେ ତ ଆଉ ସେମିତି କିଛି ହେଉନି, ସବୁ ମାନେ ଚେଞ୍ଜ ହେଇଗଲାଣି, ସବୁ ଯୁଗକୁ ତାଳ ଦେଇକି ସବୁ ଚେଞ୍ଜ ହେଇଗଲାଣି। ତ ଏବେ ତଥାପି ଆମେ ଯେତିକି ଆମ ଘର ଲୋକ ଅଛୁ, ଆମେ ଗୋଟେ ଭଲ ଭୋଜି ଭାତ କଲା ଟାଇପ୍ର ଆମେ ଭୋଜି ଭାତ କରିକି ଖାଉ, ମଜା କରୁ। ଏ ବର୍ଷ ତ ଦୋଳି ଫୋଳି କାହିଁ ହେଇନି, ଯଦି ଦୋଳି ହେବ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଚାଲନ୍ତୁ, ଆଜି ଆମର ଖାଇବା ବି ଆମର 5ଟା ବେଳିଆ ଖାଇବା ଆମର ଶାଶୁଙ୍କ ଘରେ ହେଉଛି। ଶାଶୁଙ୍କ ଘରେ ବି କେମିତି କ'ଣ ସେଲିବ୍ରେସନ୍ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଜିର ପହିଲି ରଜରୁ ଆମେ ଷ୍ଟାର୍ଟିଂ କରିବା ଭିଡ଼ିଓ। ତ ଚାଲନ୍ତୁ, ଫଟାଫଟ ଡେରି ନକରି ଷ୍ଟାର୍ଟ କରିବା।
ପ୍ରଥମ ରଜରେ ଆମର ପୂର୍ବ ଦିନ ସବୁ ଘର ଫର ଧୁଆ ହେଇଥିବ। ତ ତାପରେ ଦେଖନ୍ତୁ, ରାତିରେ ଆମର ସବୁ ଝୋଟି ପଡ଼ିବ। ଚୁଲି, ଏଇଟା ଗୋଟେ କୋଇଲା, ଏଇଠି ଚୁଲି, ଚୁଲିରେ ବି ଝୋଟି ଦିଆହେଇଛି। ଆହୁରି ଶିଳ, ଘୋରଣା, ପେଷଣା ଏସବୁ ଜିନିଷରେ ବି ଦିଆ ହୁଏ। ଦେଖ, ଏଇଠି ଘୋରଣା, ତ ଏଇଠି ଶିଳ, ସବୁଥିରେ ଆମର ଝୋଟି ଦିଆ ହୁଏ। ଶିଳ ଆଉ ଘୋରଣା ଜମା ୟୁଜ୍ ହେବନି ଆମର। ବସୁମତୀ ସ୍ନାନ ଦିନ ଯାହା ଆଙ୍କୁ ଧୋଇକି ଆମର ଯାହା ୟୁଜ୍ ହେବ। ଆଉ ଘରର ସବୁ ଦୁଆର ବନ୍ଧ ମାନଙ୍କରେ ବି ସବୁ ଝୋଟି ପଡ଼ିବ। ଆଉ ସବୁ ଦୁଆର ବନ୍ଧରେ ଆମର ଦିଆହେବ କଳା ଆଉ ସିନ୍ଦୁର, ଏମିତି ଲଗା ହୁଏ ପହିଲି ରଜରେ। ତ କଳା ସିନ୍ଦୁର ବି ଲଗା ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦୁଆର ବନ୍ଧ ମାନେ ଦେଖନ୍ତୁ, କଳା ସିନ୍ଦୁର ଆମର ସବୁ ଏମିତି ଲଗା ହୁଏ। ପେଷଣା, ଏଥିରେ ବି ଝୋଟି ଦିଆହେଇଛି। ଚଉରାଠି ଠାକୁରଙ୍କଠି ବି ଝୋଟି ଦିଆହେଇଛି। ତ ତାପରେ ଦେଖିବା ଆଉ ସବୁ କେମିତି କ'ଣ ଆମର ରଜ ପାଳିତ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି।
ତ ବୋଉ ବର୍ତ୍ତମାନ ଏଠି ପିଠା ମାନେ ଆମର ବରା ପଡ଼ିଛି, ପ୍ରଥମେ ବରା, ଏଠି ଚକୁଳି ପିଠା କରିବା ପାଇଁ ବି ଚକୁଳି ପିଠା ଷ୍ଟାର୍ଟ କରୁଛି। ଆମର ଆଉ କିଛି ଏମିତି ବେଶୀ କିଛି ପିଠା ହେଇନି, ମୋ ବରା ଆଉ ଚକୁଳି ପିଠା ଏମିତି ତରକାରୀ କରିକି ଆମର ଖାଇବୁ। ଆଉ ପିଠାପଣା ତ ରଜରେ ସମସ୍ତଙ୍କର ହେଉଥିବ, ଆଉ ଆମର କ'ଣ ଆଉ ନୂଆ। ଆଉ କିନ୍ତୁ ପୋଡ଼ ପିଠା ଆମର କେହି ଖାଆନ୍ତିନି, ସେଥିପାଇଁ ଆମର ପୋଡ଼ ପିଠା କରାହୁଏନି କେତେବେଳେ। ଆଉ ଏମିତି ବରା ଆଉ ମଟର ଆଳୁ ଘୁଗୁନି କି କ'ଣ କରିବା, ଆଉ ଚକୁଳି ପିଠା ଏମିତି ଲଗେଇକି ଖାଇଦେବା ଆଜିର ବ୍ରେକଫାଷ୍ଟରେ। ଆଉ ମୁଁ ତ ଆପଣମାନଙ୍କୁ କହିଥିଲି, 4ଟା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି ଆମେ କେମିତି କ'ଣ ରୋଷେଇବାସ କରିକି ଖାଉଛୁ। ଏବେ ବର୍ତ୍ତମାନ ଆମର ଚାଲିଛି ରଜ କରିବା ପାଇଁ ପ୍ରିପାରେସନ୍, କ'ଣ କ'ଣ ରୋଷେଇ ଚାଲିଛି, ଆଉ ମୁଁ ଆପଣମାନଙ୍କୁ ଦେଖେଇବି ସବୁ କେମିତି କ'ଣ ରୋଷେଇ ହେଉଛି, କେମିତି କ'ଣ ପାଳନ ହେଉଛି। ଚାଲନ୍ତୁ ଦେଖିବା କ'ଣ ବସିଲାଣି। ଆମର ବର୍ତ୍ତମାନ ପହିଲି ରଜ ପାଇଁ ସବୁ ରୋଷେଇବାସର ପ୍ରିପାରେସନ୍ ଚାଲିଛି। ତ ବର୍ତ୍ତମାନ ଆମର ଗହଳି ପରିବାର ଦେଖୁଛନ୍ତି ଆମେ ଏତେ ଗୁଡ଼ାଏ, ଆଉ ତାକୁ ଯାଇକି ରୋଷେଇବାସ ଚାଲିଛି। ଆମର କେମିତି କ'ଣ ସେଲିବ୍ରେସନ୍ ହେଉଛି, ତ ମୁଁ ଆପଣମାନଙ୍କୁ ଦେଖେଇବି ଆମର ରଜ କେମିତି ପାଳିଲୁ, କେମିତି ଆପଣ ଜାଣିବେ। ଆଉ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ ଆଉ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଜାଣିପାରିବେ। ତ ବର୍ତ୍ତମାନ ମୁଁ ଗ୍ୟାସରେ ଡାଲମା ବସେଇଲିଣି। ଇଏ ଶାଶୁ ମା ବସିକି ରସୁଣ ବାଛୁଛନ୍ତି, ମାଛ ତରକାରୀ ହେବ ତ ରସୁଣ ବାଛୁଛନ୍ତି। ଆଉ ଇଏ ମୋ ପୁତୁରା, ତାଙ୍କର ଚାଲିଛି ଡିଆଁ ହାଫସା ସବୁ। କ'ଣ କହୁଛ କହୁନ?
କହୁନୁ, କହୁନୁ, ମୋ ମମି ଭଲ କହ।
ମୋ ମମି କି ସରପ୍ରାଇଜ ଦିଅ।
ମୋ ମମିକି ସରପ୍ରାଇଜ ଦିଅ। କ'ଣ ସରପ୍ରାଇଜ ଦେବେ? ତ ଏଇଠି ରସୁଣ ଓଳା ହେଉଛି, ଆଉ କିଛି ପରିବା ବି ଅଛି ଭଜା କରିବା, ଡାଲମା ଆଉ ଭାତ, ମାଛ ବି ତରକାରୀ ହେବ।
ଆମର ତ ସମସ୍ତେ ରଜରେ ମିଶି ମାସିକି ମାନେ ରଜ ପାରୁ। ସନ୍ଧ୍ୟା ଟାଇମ୍ରେ ଆମେ ଏଇଟା ଖାଉ, ରାତିରେ ଆଉ ଖାଉନା। ତ ଖାଇଲା ବେଳେ ବି ମୁଁ ଆପଣମାନଙ୍କୁ ଦେଖେଇବି ଆମେ କେମିତି କ'ଣ ମିଶିକି ରଜ ପାଳୁଛୁ। ଏମାନେ ଦୁଇ ଭାଇ ଯାକ ମିଶିକି। ପାଗ ବି ଆଜି ପହିଲି ରଜକୁ ପାଗ ବି ବହୁତ ବଢ଼ିଆ ଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ବର୍ଷା ହେଇଛି। ସକାଳେ କିନ୍ତୁ ବହୁତ ଖରା ହେଇଥିଲା, ବହୁତ ଖରା ହେଇଥିଲା, ସେଥିପାଇଁ ବହୁତ ଗରମ ହେଉଥିଲା। ବଟ୍ ଏବେ ପାଗ ବହୁତ। ଆରେ, ଖାଲି ପାଦରେ କାହିଁ ଯାଇଛ? ବର୍ଷା ହେଇଯାଇଛି ନା, ବହୁତ ଥଣ୍ଡା, ମାନେ ବହୁତ ଥଣ୍ଡା ଲାଗୁଛି। ଖାଲି ପାଦରେ ଯାଅନି, ଖାଲି ପାଦରେ ଯାଅନି। ଏମାନେ ଦୋଳି ଖେଳିବା ପାଇଁ ଯାଉଛନ୍ତି ବାରିଆଡ଼େ, ତ ଖାଲି ପାଦରେ ପଳେଇ ଯାଇଛନ୍ତି। ଆଉ ଏ ଗଛଟାକୁ ବର୍ଷା ହେଇନି, ଆଉ ସବୁଆଡ଼େ ବର୍ଷା ହେଇଛି, କିନ୍ତୁ ନଡ଼ିଆ ଗଛଟା ଡେଙ୍ଗା ଅଛି ନା, ବର୍ଷା ହେଇନି। ଚୁଲିରେ ଭାତ ବସିଛି। ଇଏ ବଡ଼ ଯା ନାନୀ ଆମର ଚୁଲିରେ ଭାତ ବସେଇଛନ୍ତି। କେତେ ଜୋରେ ଘଡ଼ଘଡ଼ି ବି ହେଉଛି, ଆହୁରି ବର୍ଷା ହେଇପାରେ ବୋଧ ହୁଏ। ରଜ ଏମିତି ସେଲିବ୍ରେସନ୍ ହେଉଛି ଆମ ଘରେ। ବାପ ପୁଅ ପୁରା ଝୁକାଝୁକି ଲାଗିଛନ୍ତି। ଡେକ୍ଚିରେ ଡାଲମା ବସିଛି। ବହୁତ ଟିକେ ଅଧିକ ଟିକେ ଡାଲମା ଅଛି ତ ଲୋକ ଟିକେ ଅଧିକ ଖାଇବେ। ଟିକେ ଜିରା ଆଉ ଲଙ୍କା ଭାଜିଦେବା ଡାଲମା ବଘାରିବା ପାଇଁ। ଡାଲମା ହେଇଗଲାଣି। ହେଲା, ଆଉ ଭାଇ ଜାଣିପାରିଲାନି ଧୋଇବାକୁ ନା କି? ତୁ କ'ଣ ଚପଲ ନେନେ ଖାଲି କାଦୁଅ କରିକି ଗୋଡ଼ରେ ଆସିଥିଲୁ? ଜଙ୍ଗଲ ଭିତରେ ପଶିକି କୋଉଠି ଖେଳିକି ପଳେଇ ଆସିଛି ଆଉ କ'ଣ। ଭଲସେ ଧୁଅ, ହାତ ମାରିକି ଧୁଅ ପୁରା। ଆଇଲ।
ମତେ କ'ଣ ହେଇଛି ଲାଭ ଖାଇବାକୁ?
ଖାଉ, ପିଠା କରିକି ରଖା ହେଇଛି, ଖାଉନ ଖାଉନ। ଭାତ ଖାଇବ ଭାତ ଅଛି, ଯାହା ଯେମିତି ତମ ଇଚ୍ଛା, ଯାହା ତମେ ଖାଇବା କଥା ଖାଉନ। ଭଜା ଭଜା କରିଦେବା ଏଥର। ଆଉ ଏଥର ଯଦି ମସଲା କଷା ହେଉଛି, ଆଳୁ ଛଣା ହେଇଛି, ମାଛ ବି ଏଠି ଛାଣିକି ରଖାହେଇଛି, ମାଛ ବି ହେବ। ଆଉ ଡାଲମା ହେଇଗଲାଣି, ଡାଲମା ଭାତ ଆଉ ଭଜା ହେଇଗଲାଣି। ଏବେ ମାଛ କରୁଛେ। ରୋଷେଇବାସ ସରିଲାଣି, ତ ଚାଲନ୍ତୁ ଆମେ ଏବେ ଖାଇବା ରେଡ଼ି କରିବା, ରଜ ପାରିବା ସବୁ ମିଶି ମାସିକି।
ମୁଁ ଖାଇବି ନା, ଭାତ ଖାଇବି ବହୁତ।
ମନେ ନାହିଁ କଥା।
ଆମର ରଜ କରିବା ସବୁ ଏମିତି ମାନେ ଏକାଠି ବସି ଖାଇବୁ। ପ୍ରଥମ ରଜ ଆଜି, ପହିଲି ରଜର ରଜ ପାଳନ। ତ କିଏ ଖାଇବେ ଫଟାଫଟ ଆସନ୍ତୁ, ଆମ ସହିତ ମିଶିକି ଖାଆନ୍ତୁ।
କହ କହ।
ପାଣି ଦେଖ।
କହ।
କହୁନୁ କଣ ମମି ଟିକେ ସପ୍ଲାଇ କର।
ସପ୍ଲାଏ ମୋ ମମି ଟିକେ ସପ୍ଲାଏ କର କହୁଛନ୍ତି। ପାଣି ସପ୍ଲାଏ କର ମମି, ତଣ୍ଟି ଶୁଖି ଯାଉଛି ଖରାକୁ ନାଇଁ କି? ଆମର ରଜ ପାରିବା ସରିଲା। ଆଙ୍କେ ଦାଦା ପୁତୁରା ଏବେ ବସିକି ଖାଉଛନ୍ତି। ଆମ ପରେ ଏମାନେ ବସିକି ଖାଉଛନ୍ତି। ସୁଧା, ଟିକେ ହାଇ କରୁନ।
ଖାଇବା ଭେରି ଟେଷ୍ଟ ପୁରା ଡାଇରେକ୍ଟ ନା କି? ଭେରି ଭେରି ଟେଷ୍ଟ ନା? ତ ଆମେ ଖାଇସାରିଲା ପରେ ଏମାନେ ଖାଉଛନ୍ତି। ଆହୁରି ବି ବାପା, ଭାଇ ସମସ୍ତେ ଅଛନ୍ତି, ଖାଇବେ।
ତ ସନ୍ଧ୍ୟାବେଳେ ରଜ କରିବା ଆମର ସରିଯାଇଛି। ଆଉ ଏମାନେ ଏବେ ଆସିକି ଘରେ ପୁଣି ଚିକେନ୍ ପକୋଡ଼ା ଖାଉଛନ୍ତି। ରାତି 9ଟା 10ଟା ହେଲାଣି, ଆଉ କିଛି କରାହେଲାନି। ତ ଚିକେନ୍ ପକୋଡ଼ା ଖାଇକି ଏମାନେ ଶୋଇବେ କହିଲେ, ସେଥିପାଇଁ ଚିକେନ୍ ପକୋଡ଼ା କରାହେଇଛି। ଚିକେନ୍ ପକୋଡ଼ା ଖାଉଛନ୍ତି। ଆଉ ଭିଡ଼ିଓଟି ତ ମୁଁ ଏଇଠି ବନ୍ଦ କରିବି, କାରଣ ପୁରା ଆପଣମାନେ ତ ଦେଖିଲେ କେମିତି କ'ଣ ରଜରେ ଆମେ ଖାଦ୍ୟ କରୁଛୁ। ଆଉ କେମିତି ଲାଗିଲା କ'ଣ ଭିଡ଼ିଓ, ଆଉ ଆପଣ ବି କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି ବି ଆମକୁ ଜଣାନ୍ତୁ। ତ ଆଜି ପାଇଁ ମୁଁ ରହୁଛି। ଆଜିର ପହିଲି ରଜ ମାନେ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆମ ରଜ ସଂକ୍ରାନ୍ତି ଅଛି, ତ ରଜ ସଂକ୍ରାନ୍ତିରେ ମୁଁ ପୁଣି ଆପଣମାନଙ୍କ ପାଖକୁ ଗୋଟେ ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ରହୁଛି, ଟାଟା, ବାଏ ବାଏ।